ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ରାମେଶ୍ୱର ବାହାରିଲୁ ବର୍ତ୍ତମାନ।
अभी मजा आएगा ना भिड़ो।
ତାଙ୍କର ହୋଟେଲରେ ଆମେ ପହଞ୍ଚିଲୁ। ସାଦା ଥାଳି 70, ମାଛ 70, ଚିକେନ। ମାଛରେ କ'ଣ କ'ଣ ଆଇଟମ୍ ଦେଇଛନ୍ତି କହିଲା?
ସାଲାଡ଼, ଶିମ ଆଳୁ ଭଜା।
ଆଉଟପୋଷ୍ଟ ରାମେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। 70 ଟଙ୍କା, ମାଛ ମିଲ୍ 70 ଟଙ୍କା, ଚିକେନ୍ ମିଲ୍ 120। କାରଣ ଆମର ମସଲା ମସଲି ବେଶୀ ନାହିଁ, ଘରୋଇ ରୋଷେଇ ଆମର।
आइए देखते हैं, मजा आएगा।
ହ୍ୟାଲୋ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ତମେ ଟିକେ ରାମେଶ୍ୱର ଆସ ଆଉ ଗୋଟେ ହୋଟେଲରେ ଆପଣ ଖାଇବେ, ଆମର ଟେଷ୍ଟ ବି ଆପଣ ନିହାତି ଭିଡ଼ିଓ ମାଧ୍ୟମରେ ପକେଇବେ। ଆଜି ରାମେଶ୍ୱର ଯିବା, ସେ ବ୍ଲଗ୍ଟା କରିବା ତାଙ୍କ। ମୁଁ ତ ଆଜି ଶନିବାର, ମୁଁ ଆଜି ଆଇଁଷ ଖାଇବିନି, ସାଧା ଖାଇବି। ସେ ବ୍ଲଗ୍ଟା ଆପଣଙ୍କୁ ଦେଖେଇବି। ପୁରା ଭିଡ଼ିଓରେ ରୁହନ୍ତୁ, ପୁରା ଭିଡ଼ିଓଟା ଆପଣଙ୍କୁ ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ରାମେଶ୍ୱର ବାହାରିଲୁ। ବର୍ତ୍ତମାନ ରାସ୍ତାରେ ଯାଉଛୁ ଗାଡ଼ି ଧରିକି। ଏବେ ରାମେଶ୍ୱର ହୋଟେଲରେ ଖାଇବା। ଏବେ ରାମେଶ୍ୱର ପାଖାପାଖି ଆମେ ହେଇଗଲୁଣି। ରାମେଶ୍ୱର ଅଳ୍ପ ବାଟ। ଫାଇନାଲି ଆମେ ରାମେଶ୍ୱରରେ ପହଞ୍ଚିଗଲୁ। ହୋଟେଲ ପାଖରେ ଆସି ହୋଟେଲରେ ପହଞ୍ଚି ଦେଖନ୍ତୁ ହୋଟେଲ ଖୁସି
A few moments later.
ଲୁସିରେ ଆମେ ଖାଇବା। ଦେଖନ୍ତୁ, ଭାଇଙ୍କର ହୋଟେଲରେ ଆମେ ପହଞ୍ଚିଲୁ। ସାଦା ଥାଳି 70, ମାଛ 70, ଚିକେନ୍ 70। ମିଲ୍ ସବୁ ପ୍ରାୟ ସମାନ ଥିଲା ଏବଂ ଛୋଟିଆ ହୋଟେଲଟି। ଭାଇଙ୍କର ଘରୁ ରୋଷେଇ କରିକି ଆଣନ୍ତି ଏବଂ ଏଇଠି ଲୋକଙ୍କୁ ଖାଇବାକୁ ଦିଅନ୍ତି। ଲୋକ ପ୍ରାୟ କମ୍ ଥିଲେ, ଗୋଟାଏ ଲୋକ ଖାଉଥିଲେ, ଗୋଟାଏ ଦୁଇଟା ଲୋକ। ମୋ ମାମା ବଇଛି ଦେଖନ୍ତୁ ଚେୟାରରେ ଖାଇବି ବୋଲି। ଗୋଟେ ଲୋକ ବି ବଇଛି। କଷ୍ଟମର କମ୍।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
କମ୍, ସେଥିପାଇଁ ସେ ଘରୁ ରୋଷେଇ କରିକି ଆଣନ୍ତି ଏବଂ ଲୋକଙ୍କୁ ଖାଇବାକୁ ଦିଅନ୍ତି। ପ୍ରଥମେ ଆମେ ଯାଇ ସାଧା ଥାଳି ଅର୍ଡ଼ର କରିଥିଲୁ, ଯେହେତୁ ଶନିବାର। ଦେଖନ୍ତୁ, ଭାଇ ଆମର ସାଧା ଥାଳି ବର୍ତ୍ତମାନ ବାଢ଼ି ଦେଲେ। ସାଧାରେ ଛୁଇଁ ଆଳୁ ବଡ଼ି ବେସର ହେଇଥିଲା, ଭଜା ଥିଲା, ସାଲାଡ଼ ଥିଲା ଏବଂ ଗୋଟେ ମିକ୍ସ ତରକାରୀ ଥିଲା। ଦେଖନ୍ତୁ, ବଢ଼ା ହେଇଗଲା। ଭାତ ଡାଲି ଥିଲା, ଯାହାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଘରୋଇ ରୋଷେଇ ନା, ଟେଷ୍ଟ ବହୁତ ବଢ଼ିଆ ଥିଲା ଏବଂ ମୁଁ ଖାଇଲି, ମୋ ମାମା ବି ଖାଇଲା। ଆମେ ଯୋଡ଼ାଏ ସାଧା ମିଲ୍ ଅର୍ଡ଼ର କରିଥିଲୁ, ଯାହାର ଟେଷ୍ଟରେ ଆମେ ବହୁତ ଖୁସି ହେଲୁ। ଦେଖନ୍ତୁ, ମୋ ମିଲ୍ଟା ବଢ଼ା ହେଇଗଲା, ଆମେ ଖାଇ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ମିଲ୍ ପ୍ରାଇସ୍ ଭଲ ଥିଲା। ମୋ ମାମା ବହୁତ ଖୁସି ଥିଲା। ଖାଇବା ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଜଣେ ଭାଇ ମାଛ ମିଲ୍ ଅର୍ଡ଼ର କଲେ। ସେଇ ମାଛ ମିଲ୍ରେ ପ୍ରାୟ ଆଇଟମ୍ ଖାଲି ଛିଞ୍ଚଡ଼ା, ଭଜା, କାକୁଡ଼ି ସାଲାଡ଼ ଏବଂ ଆଇଁଷ ଘାଣ୍ଟ। ଦେଖନ୍ତୁ, ଭାଇ
सही पकड़े हैं।
ଆମର ସୁନ୍ଦର ଭାବରେ ବାଢ଼ି ଦେଉଛନ୍ତି। ଭାଇଙ୍କର ବ୍ୟବହାର ବହୁତ ବଢ଼ିଆ ଥିଲା ଏବଂ ଫାଇନାଲି ମାଛ ବାଢ଼ିଲେ। ଦେଖନ୍ତୁ, ମାଛ ପିସ୍ ବାଢ଼ୁଛନ୍ତି। ମାଛ ମିଲ୍ଟା ଆମର ଭାଇ ଆମର ଖାଇବେ। କେମିତି ଲାଗୁଛି ଭାଇ?
ହଁ, ଠିକ୍ ଅଛି।
ମାଛରେ କ'ଣ କ'ଣ ଆଇଟମ୍ ଦେଇଛନ୍ତି କହିଲା?
ସାଲାଡ଼, ଶିମ ଆଳୁ ଭଜା, ଆମର ଘାଣ୍ଟ, ମାଛ।
ମାଛ ବେସର ନା ମସଲାଟା?
ବେସର।
ଟେଷ୍ଟ ଠିକ୍ ଅଛି ତ ଭାଇ?
ହଁ।
ଭାଇ, ମିଲ୍ ପ୍ରାଇସ୍ କେମିତି କ'ଣ? ଆଡ୍ରେସଟା କୁହନ୍ତୁ।
ଏଇଟା ଆମର ଆଉଟପୋଷ୍ଟ ରାମେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ବଡ଼ ପାଟିରେ।
ଆଉଟପୋଷ୍ଟ ରାମେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆଉ ସାଧା ମିଲ୍ ଆମର 70 ଟଙ୍କା, ମାଛ ମିଲ୍ 70 ଟଙ୍କା, ଚିକେନ୍ ମିଲ୍ 120, ଏମିତି ସବୁ ଅଛି।
ମଟନ?
ମଟନ୍ 170।
ଖାଇବା ଟେଷ୍ଟ କେମିତି ଲାଗୁଛି?
ଖାଇବା ଟେଷ୍ଟ ଆମେ ତ ଭଲ କହିବୁ, କିନ୍ତୁ କଷ୍ଟମର ମାନେ ତ ସମସ୍ତେ ଭଲ କହିକି ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ସମସ୍ତେ ଭଲ କହିକି ଯାଉଛନ୍ତି, କେହି ଆଜି ପର୍ଯ୍ୟନ୍ତ ଖରାପ କାରଣ ଆମର ମସଲା ମସଲି ବେଶୀ ନାହିଁ, ଘରୋଇ ରୋଷେଇ ଆମର।
नहीं।
चल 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 चल। ए, गाड़ी स्टार्ट कर।
ତେଣୁ ଏମିତି ଚାଲିଛି ଆଉ ଯାହା ଯେମିତି।
ଭାଇ, ଖାଇଲେଣି କେତେ ବର୍ଷ ହେଲାଣି? ଟେଷ୍ଟ କେମିତି?
ହଁ, 6-7 ମାସ ହବ ଆଉ।
ଟେଷ୍ଟ କେମିତି ରହୁଛି?
ହଁ, ଟେଷ୍ଟ ଠିକ୍ ରହୁଛି।
ସବୁ ଠିକ୍ ଠାକ୍ ରହୁଛି ତ?
ହଁ, ଠିକ୍ ଅଛି।
ପ୍ରାଇସ୍?
ପ୍ରାଇସ୍ 70 ଟଙ୍କା ରହୁଛି।
ମାଛ ମିଲ୍ଟା?
ମାଛ ମିଲ୍ଟା 70, ସାଧା 70, ଚିକେନ୍ ମିଲ୍ଟା ଶହେ କେତେ 60, 120।
120, 120। ମଟନ୍ 170।
ମଟନ୍ 170।
ହଁ।